ରାୟଗଡ଼ା ଗୌତମ ନଗରରେ ଏକ ନକଲି ଖାଇବା ତେଲ ପ୍ୟାକିଂ କାରଖାନା ଉପରେ ପୁଲିସର ଚଢ଼ାଉ। ଚଢ଼ାଉ ବେଳେ କିଛି ତେଲ ପାଉଚ ଜବତ କରିବା ସହ କାରଖାନା ମାଲିକ ଦୁର୍ଗା ପ୍ରସାଦକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ପୋଲିସ ଦୁର୍ଗାଶ୍ରୀ ପେକର୍ସ ନାମକ ଏକ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନାକୁ ଫଳ ରସ ଏବଂ କ୍ଷୀର ପ୍ୟାକିଂ ପାଇଁ ଅନୁମତି ମିଳିଥିବା ବେଳେ କାରଖାନାରେ ତେଲ ପାଉଚ ପ୍ରସ୍ତୁତ କରାଯାଉଥିଲା।
ନକଲି ବୋଲିକି ତ କହିହେବନି। ସେ ତାଙ୍କର କିଛି ଡକ୍ୟୁମେଣ୍ଟ ନେଇକି ପୋଲିସ ଆସିଛନ୍ତି, ତ ସେ ଆମକୁ ଦେଇଛନ୍ତି, ତାକୁ ଆମେ ଇନଭେଷ୍ଟିଗେଟ୍ କରିବୁ, ତାପରେ ଫିଲ୍ଡ ଭିଜିଟ୍ କରିବୁ, ତାପରେ ଦେଖିଲା ପରେ ଆମେ ଡିଟେଲ୍ ରିପୋର୍ଟ ଦେଇପାରିବୁ। ଯେଉଁ ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରାହେବ, ଆଉ ଯେଉଁ ପ୍ରୋସେସ୍ରେ ପଠାଇବା କଥା ଆମେ ପଠାଇବୁ, ଯେଉଁ ବି ଡେଜିଗ୍ନେଟେଡ୍ ଲାବୋରେଟୋରୀ ଅଛି ଆମେ ତାକୁ ପଠାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର। ସୁରେଶ, ଯେଭଳି ଭାବରେ ନକଲି ଖାଇବା ତେଲ ପାଉଚ ଜବତ କରିଛି ପୋଲିସ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ସକାଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏକ ଗୌତମ ନଗରରେ ଏକ ଘରେ ଚଢାଉ କରିଥିଲା, ଯେଉଁଠିକି ନକଲି ତେଲ ମଧ୍ୟ ଠାବ କରିଛନ୍ତି। ସେମାନେ ଏକ ବଡ କିଛି ତେଲ ଡବାରୁ ଛୋଟ ଛୋଟ ପ୍ୟାକେଟ କରି ବଜାରକୁ ଛାଡୁଥିଲେ। ପ୍ରକୃତରେ ସେ ହଉଛି ଗୋଟେ ଲାଇସେନ୍ସ ପାଇଛି, ଯୋଉଟା କି ଫଳ ରସ ଏବଂ କ୍ଷୀରକୁ ପ୍ୟାକେଟ କରିକି ବଜାରରେ ବିକିବା ପାଇଁ। କିନ୍ତୁ ଏଭଳି ଏକ ତେଲକୁ ମଧ୍ୟ ସେଇଟା ପ୍ରକୃତରେ ଅପମିଶ୍ରଣ କରି ବିକା ଯାଉଛି କି ବିଶୁଦ୍ଧ ତେଲ ବିକା ଯାଉଛି, ତା ଉପରେ ମଧ୍ୟ ଯାଞ୍ଚ କରୁଛି ପୋଲିସ।
ସୁରେଶ, ବର୍ତ୍ତମାନ ତ ପୋଲିସ ଯାହା ସୂଚନା ରହିଛି କି ମାଲିକ ଯିଏ ରହିଛି, ଯେଉଁ କାରଖାନାର ମାଲିକ ଯିଏ ଅଛି, ତାକୁ ପ୍ରକୃତରେ ପଚରାଉଚରା ତ କରାଯାଉଛି, ତାଠାରୁ କିଛି ତଥ୍ୟ ପାଇଲାଣି କି ପ୍ରକୃତରେ ସେ ନକଲି ଥିଲା, ଅପମିଶ୍ରଣ କରାଯାଉଥିଲା ତେଲକୁ, ନା ଏହା ପଛରେ ଆଉ ମାନେ ପ୍ରକୃତରେ କ'ଣ ରହିଛି କାରଣ?
ଦେଖନ୍ତୁ, ଯେତିକି ସେଇଠି ପ୍ୟାକେଟ ରହିଥିଲା ସେ ସବୁକୁ ପୋଲିସ ଜବତ କରିଛି। ଯିଏ ଖାଦ୍ୟ ସୁରକ୍ଷାର ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ପଠାଯାଇଛି। ବର୍ତ୍ତମାନ ଯାଞ୍ଚ ପରେ ହିଁ ଜଣା ପଡିବ ପ୍ରକୃତରେ ସେଇଟା ଅସଲି କିମ୍ବା ନକଲି। ଆଉ ଗୋଟେ କଥା କହି ରଖୁଛି, କାରଖାନାର ମାଲିକ ଯିଏ ଦୁର୍ଗା ପ୍ରସାଦ, ଦୁର୍ଗା ପ୍ୟାକେଟ୍ସର ମାଲିକ, ତାହାକୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି। ପ୍ରିୟମ୍ବଦା।
ଓକେ, କେବେଠାରୁ ଏ କାରଖାନା ଚାଲିଥିଲା?
କାରଖାନା ବହୁତ ଦିନ ଆଗରୁ ଚାଲିଥିଲା, କିନ୍ତୁ ବାସ୍ତବରେ ତାହା ଏକ ଫଳରସ ଏବଂ କ୍ଷୀର ପ୍ୟାକେଟ ପାଇଁ ବୋଲିକି ଅନୁମତି ମିଳିଥିଲା, ଯୋଉଟା କି ଜିଲ୍ଲା ପ୍ରଶାସନ ତାକୁ ଅନୁମତି ଦେଇଥିଲା, ଲାଇସେନ୍ସ ପ୍ରଦାନ କରିଥିଲା। କିନ୍ତୁ ତାହା ବଦଳରେ ସିଏ ବଡ ବଡ ଟିଣରୁ ବାହାରୁ ତେଲ ମଗାଇ ଛୋଟ ଛୋଟ ପ୍ୟାକେଟ କରି ବାହାରକୁ ଛାଡୁଥିଲା। ତାହାକୁ ନେଇକି ପୋଲିସର ସନ୍ଦେହ ସୃଷ୍ଟି ହେଇଛି, ସେଥିପାଇଁ ବୋଲି ତାକୁ ଥାନାରେ ଅଟକ ରଖାଯାଇଛି।
ଓକେ, ପୋଲିସ ବାବଦରେ ଏ ବାବଦରେ ପୋଲିସ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ପୋଲିସ ସହିତ ଆମର ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଯାଞ୍ଚ ପରେ ଯାହାର ସତ୍ୟାସତ୍ୟ ଜଣା ପଡିବ ବୋଲିକି କହିଛନ୍ତି ପୋଲିସ ଅଧିକାରୀ।
ଓକେ, ଯାଞ୍ଚ ପରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେଶ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।